ଶ୍ରୀଯୁକ୍ତ ବର୍ଷିୟସ ଡୁଙ୍ଗଡୁଙ୍ଗ ମହୋଦୟଙ୍କୁ ସେ
HSC examination 2025ରେ best performing teacher ହିସାବରେ ଶ୍ରୀମତୀ ରୂପଶ୍ରୀ ଜେନାଙ୍କୁ ଅନୁରୋଧ କରିବି, ସେ ତାଙ୍କର ପୁରସ୍କାର ଗ୍ରହଣ କରିବେ। ଆମର ଗୋଟିଏ ଛାତ୍ରୀ ଷ୍ଟେଟ୍ ଲେଭେଲ ୟୋଗା କମ୍ପିଟିସନରେ
ବିଡିଓ ବରଗଡ଼ ଶ୍ରୀଯୁକ୍ତ ବର୍ଷିୟସ ଡୁଙ୍ଗଡୁଙ୍ଗ ମହୋଦୟ, ଜର୍ଜ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀମତୀ ଶାଶ୍ୱତୀ ଦାସ ମହୋଦୟ, ଆମ ବିଦ୍ୟାଳୟର ଆଉ ଭାଇସ୍ ପ୍ରେସିଡେଣ୍ଟ ବିକାଶ ସାହୁ ମହୋଦୟ। ଆଜିର ଏହି ବାର୍ଷିକ ଉତ୍ସବର ଧନ୍ୟବାଦ ଅର୍ପଣ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆମେ ଧନ୍ୟବାଦ
ବି ସରି 9 ର ପ୍ରଜ୍ଞା ପରିମିତା ମାଝୀ। ଯଦି ସେ ଉପସ୍ଥିତ ନାହାନ୍ତି ତ ଅନ୍ ବିହାଫ ଅଫ୍ ହାର ମୁଁ ଅନୁରୋଧ କରିବି, ସେ ତାର ପୁରସ୍କାର ଗ୍ରହଣ କରିବେ।
ପରିଚୟ ଦେଇକରି କହ।
ନମସ୍କାର, ମୁଁ ଶାନ୍ତି ସୁନା, ପ୍ରଧାନ ଶିକ୍ଷୟିତ୍ରୀ, ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆମର ସ୍କୁଲରେ ଆଜି ବାର୍ଷିକ ଉତ୍ସବ ପାଳନ ହେଉଥିଲା ସମ୍ଭାବନା। ଆଉ ଏଇ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ହିସାବରେ ଆମର ବରଗଡ଼ର ବ୍ଲକ ଉନ୍ନୟନ ଅଧିକାରୀ ବର୍ଷିୟସ ଡୁଙ୍ଗଡୁଙ୍ଗ ସାର୍ ଉପସ୍ଥିତ ଥିଲେ। ତା ସାଙ୍ଗେ ଚିଫ୍ ସ୍ପିକର ହିସାବରେ ଭେଡ଼େନର ବିଡ଼ିଓ କର୍ଣ୍ଣ ସୁନା ସାର୍ ଉପସ୍ଥିତ ଥିଲେ। ତା ସାଙ୍ଗେ DO sir ମଧ୍ୟ ସମ୍ମାନିତ ଅତିଥି ଭାବରେ, ବିଓ ସାର୍ ସମ୍ମାନିତ ଅତିଥି ଭାବରେ ଆମର ସାଙ୍ଗେ ଉପସ୍ଥିତ ଥିଲେ। ଆଜି ଯେନ୍ ଆମ ବାର୍ଷିକ ଉତ୍ସବରେ ଛୁଆମାନେ ନିଜର ଭିତରେ ଯାହା ଯାହା ବି ଟ୍ୟାଲେଣ୍ଟ ଅଛେ, ତାହାକେ ଗୋଟେ ସେମାନେ ଷ୍ଟେଜଟେ ପାଇଲେ କି ତାହାକେ ପ୍ରେଜେଣ୍ଟ କରବାର୍କେ। ଆଉ ଛୁଆମାନେ ବିଭିନ୍ନ ଡାନ୍ସ ଜରିଆରେ, ଆକ୍ଟିଂ ଜରିଆରେ, ଏଙ୍କରିଂ ଜରିଆରେ ନିଜ ନିଜର ଭିତରେ ଯାହା ବି ପ୍ରତିଭା ଅଛେ, ତାହାକେ ମାନେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କଲେ। ଆରୁ ମେନ୍ କଥା ହଉଛେ କି ଆମର ଯେନ୍ ସମସ୍ତେ ଅଟକିଥିସନ୍ କି ବର୍ଷରେ ଗୋଟେ ବାର୍ଷିକ ଉତ୍ସବ ହେବା, ସେମାନଙ୍କୁ ତାଙ୍କର ପ୍ରଦର୍ଶନ ଲାଗି ପୁରସ୍କୃତ କରାଯିବା, ସେମାନେ ସେ ଦିନଟାକେ ଉପଭୋଗ କରିବେ। ଆଉ ବହୁତ ସୁନ୍ଦର ଭାବରେ ସବୁ ଛୁଆ ଉପଭୋଗ କରିଥିଲେ। ସମସ୍ତ ଅଭିଭାବକ ଅଭିଭାବିକା ମାନେ ବି ଉପସ୍ଥିତ ଥିଲେ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ବହୁତ ସୁନ୍ଦର ଭାବରେ ସହଯୋଗ କରିଥିଲେ।
କ୍ରିଏଟିଭିଟି।
ମୁଇଁ କହେମି କି ସବୁ ଛୁଆ ଗୋଟେ ଗୋଟେ ୟୁନିକ୍ ଅନ୍। ସେମାନେ ନିଜ ନିଜର ଭିତରେ ତାଙ୍କର ଅଲଗା ଅଲଗା ଗୁଣ ଥିସି। ଏନ୍ତା ନୁହେଁସି କି ଖାଲି ପାଠ ହିଁ ମାନେ ସବୁ କିଛି। କହେସନ୍ କି ଆମର ଏଜୁକେସନ୍ର ମୂଳ ଉଦ୍ଦେଶ୍ୟ ହିଁ ହେଉଛି ଅଲରାଉଣ୍ଡ ଡେଭଲପମେଣ୍ଟ, 360 ଡିଗ୍ରୀ ଡେଭଲପମେଣ୍ଟ ହେବାର କଥା। ପାଠ ସାଙ୍ଗେ କୋ କରିକୁଲାର ଆକ୍ଟିଭିଟିସ୍ର ବି ତାର ବ୍ୟକ୍ତିତ୍ୱର ବିକାଶ ହେବାର କଥା। ଆଉ ନିହାତି ଭାବରେ ଆମର ଛୁଆମାନଙ୍କର ଭିତରେ ଯେନ୍ କ୍ରିଏଟିଭିଟି ଅଛେ, ଆମେ ଚେଷ୍ଟା କରସୁଁ କି ତାହାକୁ କେନ୍ତା କରି ଷ୍ଟେଜଟା ମିଲୁ। ସେ ହେଇପାରେ କି ମାନେ କିଏ ଗୋଟେ ଏସେରେ ବଢ଼ିଆ କରିପାରେ, କିଏ ଗୋଟେ ଡିବେଟ୍ରେ ବଢ଼ିଆ କରିପାରେ। ଡାନ୍ସରେ ବି ବହୁତ ଛୁଆ ବହୁତ ସୁନ୍ଦର କରୁଛନ୍। ବାଲ ଧନୁଯାତ୍ରାରେ ବି ଛୁଆମାନେ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ ଆମର ସ୍କୁଲର। ଆଉ ଆମେ ସବୁବେଳେ ଚେଷ୍ଟିତ ଅଛୁ କି ସେମାନେ ନିଜର ଭିତରେ ଯାହା ବି ପ୍ରତିଭା ଅଛେ, ସେମାନେ ଷ୍ଟେଜରେ ସେଟାକେ ଉପସ୍ଥାପନ କରୁ। ଇତାର ଦ୍ୱାରା ତାଙ୍କର ଭିତରେ ଯେନ୍ ଆତ୍ମବିଶ୍ୱାସ ଅଛେ, ସେ ବଢ଼ବା ଆଉ ଆଗକେ ସେମାନେ ସବୁ ଷ୍ଟେଜରେ ଗୋଟେ ନିଜକେ ପ୍ରେଜେଣ୍ଟ କରିପାରବେ। ଆଉ ବହୁତ ସୁନ୍ଦର ଭାବରେ ଛୁଆମାନେ ସମସ୍ତ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରୁଛନ୍ ଆଉ ଏଥିଲାଗି ମୁଇଁ ବହୁତ ଖୁସି ବି। ଧନ୍ୟବାଦ।
ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟଟା ହେଇଛି। ଛାତ୍ରଛାତ୍ରୀମାନଙ୍କର ଡିସିପ୍ଲିନ୍ ଏବଂ ଶିକ୍ଷକମାନଙ୍କର ଯେଉଁ ଆରେଞ୍ଜମେଣ୍ଟ ଥିଲା, ବହୁତ ଭଲ ଭାବରେ ଥିଲା ଏବଂ ଏହାକୁ ଆସିକି ମୁଁ ବହୁତ ଏନ୍ଜୟ କଲି। ଏବଂ ଏହା ଆନୁଆଲ୍ ଫଙ୍କସନ୍ ନୁହେଁ, ଏଇଟା ଗୋଟେ ମେଗା କ୍ଲାସ୍ ଆମେ ଭାବିବା, ଯେଉଁଥିରେ ସେମାନେ ବହୁତ ଜିନିଷ ଶିଖନ୍ତି, କନଫିଡେନ୍ସ ଶିଖନ୍ତି, ଡାନ୍ସିଂ ଶିଖନ୍ତି, କଲଚରାଲ୍ ପ୍ରୋଗ୍ରାମ୍ ଶିଖନ୍ତି ଏବଂ ଏଥିରେ ଆମର ଅନେକ ଜିନିଷ ଅଛି ଯେଉଁଟା ଗୋଟେ ଦିନରେ ଅଧିକା କିଛି ଶିଖିପାରିବେ। ଏବଂ ମୁଁ ଧନ୍ୟବାଦ ଦେବି ଆମର ଏଠିର HM ଶାନ୍ତି ସୁନା ମହୋଦୟକୁ। ସେ ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ ଏବଂ ଏଠିକୁ ଆସିକି ମୁଁ ବହୁତ ଖୁସି।
ତାଙ୍କ ଲୁକାୟିତ ପ୍ରତିଭାକୁ ମାନେ ଉଜାଗର କରିବା ପାଇଁ କ'ଣ କିଛି ପଦକ୍ଷେପ ନିଆଯାଇଛି?
ରିଏଲି ଭାବରେ ତ ଆମେ ଭାବିବା ଯେ ଏ ଆନୁଆଲ୍ ଫଙ୍କସନ୍ରେ ସେମାନଙ୍କର ଯେଉଁ ହିଡେନ୍ କ୍ୱାଲିଟି ଅଛି, ସେ ହିଡେନ୍ କ୍ୱାଲିଟିକୁ ଏଠିରେ ଶୋ କରାନ୍ତି ନାଚ ଗୀତ ମାଧ୍ୟମରେ ଏବଂ ସ୍ପିଚ୍ ମାଧ୍ୟମରେ। ତ ସେ ଏ ଗୋଟେ ଦିନରେ ସେମାନଙ୍କର ପ୍ରତିଭା ଗୋଟେ ଷ୍ଟେଜ୍, ମାନେ ତାଙ୍କୁ ଗୋଟେ ପ୍ଲାଟଫର୍ମଟେ ମିଳୁଛି, ଯାହାଦ୍ୱାରା ତାଙ୍କର ହିଡେନ୍ କ୍ୱାଲିଟି ଏଠାରେ ଆମେ ଶୋ କରିଦେଇପାରୁଛୁ ଏବଂ ଆଗାମୀ ଭବିଷ୍ୟତରେ ସେମାନେ ଏଇ ହିଡେନ୍ କ୍ୱାଲିଟିକୁ ନେଇକରି ଆଗକୁ ବଢ଼ିବେ।
Thank.
ଷ୍ଟେଜଟା ଖାଲି ଥିବ।
ସର୍ବପ୍ରଥମେ ଆମର ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କର ଟିମ୍କୁ ମୋ ହୃଦୟ ସହିତ।
ତାପରେ ପରେ
ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ମୋତେ ଆଜି ଚିଫ୍ ଗେଷ୍ଟ ଭାବରେ ନିମନ୍ତ୍ରଣ କରିଥିଲେ। ଆଉ ମୁଁ ଦେଖିଲି ଆଜିକାର ଆନୁଆଲ୍ ଫଙ୍କସନ୍ରେ ଛାତ୍ରୀମାନେ ତା ସହିତ ଟିଚରମାନେ ବହୁତ ଉତ୍ସାହିତ ଥିଲେ ଏବଂ ବହୁତ ସୁନ୍ଦର ତାଙ୍କର କାର୍ଯ୍ୟକ୍ରମ ଅଛି। ମୁଁ ସବୁବେଳେ ପ୍ରାୟ ଆଟେଣ୍ଡ କରେ, ଯେତେ ସମୟରେ ଇନଭିଟେସନ୍ ପାଏ ବା ନ ପାଏ, ଯେତେବେଳେ ସୁଯୋଗ ପାଏ କୌଣସି ପ୍ରୋଗ୍ରାମ୍ ହୁଏ ଗାର୍ଲସ ହାଇସ୍କୁଲକୁ, ମୁଁ ଜଡ଼ିତ ଅଛି ଏବଂ ଏନ୍ଜୟ କରେ ପ୍ରୋଗ୍ରାମ୍। ସେମାନେ ସବୁବେଳେ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ସବୁ କରିଥାନ୍ତି। ତାଙ୍କ ଟିଚରମାନେ ବହୁତ ଭଲ ଭାବରେ ଗାଇଡ଼ କରିଥାନ୍ତି। ଆଶା କରିବି ଏ ଆନୁଆଲ୍ ଫଙ୍କସନ୍ ସନ୍ଧ୍ୟା ପର୍ଯ୍ୟନ୍ତ ଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଉପଭୋଗ କରିବେ। ଧନ୍ୟବାଦ। ଛୁଆ ସମୟରେ ସମସ୍ତଙ୍କ ମନ ଟିକେ ଉଚ୍ଛୃଙ୍ଖଳତା ଥାଏ, ଇନଡିସିପ୍ଲିନ୍ ଟିକେ ଥାଏ। ତା ସହିତ ଷ୍ଟିଲ୍ ମୁଁ ତ କହିବି, ଆମର ଛାତ୍ରୀମାନେ ଯଦ୍ୟପି ଅଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ଡିସିପ୍ଲିନ୍ ହେଇକି ବସୁଛନ୍ତି। ଏହି ସମୟରେ ଗୋଟେ ଜାଗାରେ ଆମେ ଯଦି ଛୁଆମାନଙ୍କୁ ଘଣ୍ଟେ ବସ କହିଲେ ବହୁତ ଡିଫିକଲ୍ଟ ହୁଏ। ଷ୍ଟିଲ୍ ସେମାନେ ଧୈର୍ଯ୍ୟ ସହିତ ବସୁଛନ୍ତି। ମୁଁ ଭାବୁଛି ଏଇ ତାଙ୍କର ମନରେ ଅଛି କେମିତି ଆଜି ଆନୁଆଲ୍ ଫଙ୍କସନ୍ ଅଛି, ଏନ୍ଜୟ କରିବେ, ତାଙ୍କର ସେଇ ମନୋଭାବ ଅଛି। ଆଉ ଟିଚର୍ ମାନେ ବହୁତ ସୁନ୍ଦର ଭାବରେ ଗାଇଡ଼ କରୁଛନ୍ତି।
ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ
ଆଜିକାର ଆନୁଆଲ୍ ଫଙ୍କସନ୍ ପାଇଁ ସମସ୍ତଙ୍କର ଶୁଭକାମନା, ବେଷ୍ଟ ୱିଶେସ୍ ରହିଲା।
ସମଲେଇ ତରଫ ପରଜାକେ ରଖିଥିବ ତ ସମଲେଇ ମା ମାଟିକେ ବିରୋଧ କରୁଥିବା ଦଲାଲ ଟଟରକେ ମଝିରେ ମଝିରେ ଦଉଥିବ ସମଲେଇ। ଜୁହାର ମା ସମଲେଇ।